ଗାଡ଼ିରେ ହେଲମେଟ ଟାଙ୍ଗି ଦେଉଛନ୍ତି? ଗାଡ଼ିରେ ହେଲମେଟ ଟାଙ୍ଗୁଥିଲେ ସାବଧାନ। ଲୁଚିଥିଲା ବିଷଧର ସାପ, ଘଟିଗଲା ଏମିତି ଘଟଣା। କ'ଣ ଆପଣ ଗାଡ଼ିରେ ହେଲମେଟ ଟାଙ୍ଗି ଦେଇ ବାହାରକୁ କୌଣସି କାର୍ଯ୍ୟରେ ଯାଉଛନ୍ତି କି? କାମରୁ ଫେରି ହେଲମେଟକୁ ସିଧା ମୁଣ୍ଡରେ ପିନ୍ଧି ଦେଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ଆଉ କରନ୍ତୁ ନାହିଁ ଏହି ଭୁଲ। ଏହି ଭୁଲ କରୁଥିଲେ ଥରେ ଭିଡ଼ିଓ ଉପରେ ଭଲ ଭାବରେ ନଜର ପକାନ୍ତୁ, ଆଉ ଜୀବନରେ କେବେ ବି କରିବେ ନାହିଁ ଏମିତି, କାରଣ ଏପରି କରିବା ଦ୍ୱାରା ଆପଣଙ୍କ ଜୀବନ ଚାଲିଯାଇପାରେ। ଏବେ ଏକ ଘଟଣା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଗାଡ଼ି ହ୍ୟାଣ୍ଡେଲରେ ହେଲମେଟ ଟାଙ୍ଗି ଜଣେ ବ୍ୟକ୍ତି ଯାଇଥିଲେ କୌଣସି ଏକ କାର୍ଯ୍ୟରେ। ଏହାପରେ ଦେଖିବାକୁ ମିଳିଥିଲା ଏକ କଳା କିଟକିଟ ବିଷଧର ସାପ ହେଲମେଟ ଭିତରେ ପଶି ଗୋଡ଼େଇ ହୋଇ ଶୋଇଯାଇଥିଲା। ଯେତେବେଳେ ଗାଡ଼ି ମାଲିକ କାର୍ଯ୍ୟରୁ ଫେରୁଥିଲେ, ସେ ଏହା ଜାଣି ନପାରି ହେଲମେଟ ଧରିବାକୁ ଯାଇଥିଲେ। ମାତ୍ର କଥାରେ ଅଛି, ରଖେ ହରି ତ ମାରେ କିଏ। ଠିକ୍ ସେଇଭଳି ହେଲମେଟ ଧରିବାକୁ ବ୍ୟକ୍ତି ଜଣକ ଯିବାବେଳେ ସାପ ଫଁ ଫଁ ଗର୍ଜନ କରିଥିଲା। ଆଉ ବ୍ୟକ୍ତି ଜଣକ ଯେତେବେଳେ ଦେଖିଥିଲେ ହେଲମେଟ ଭିତରେ ସାପ ଅଛି, ସେତେବେଳେ ସେ ଭୟରେ ଥରିବାକୁ ଲାଗିଥିଲେ। ଆଉ ସାମାନ୍ୟ ଭୁଲ ହୋଇଥିଲେ ବ୍ୟକ୍ତି ଜଣକୁ ସାପ ଚୋଟ ନିହାତି ଭାବରେ ମାରିଥାନ୍ତା। ତେବେ ବ୍ୟକ୍ତି ଜଣକ କିନ୍ତୁ ଟିକରୁ ସାପ କାମୁଡ଼ାରୁ ବଞ୍ଚି ଯାଇଥିଲେ। ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଗାଡ଼ିରେ ହେଲମେଟ ଟାଙ୍ଗୁଛନ୍ତି, ତାହେଲେ ହୋଇଯାଆନ୍ତୁ ସତର୍କ, ନହେଲେ ଆପଣଙ୍କ ସହିତ ଘଟିଯିବ ବହୁତ ବଡ଼ ଅଘଟଣ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।